ଡକ୍ଟର ମନୋଜ କୁମାର ଦାସ, ଅଧ୍ୟକ୍ଷ, ଦଧିଚି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍।
ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ବାସ୍ତବରେ କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ଏବଂ କ'ଣ?
ବହୁତ ଦିନର ବିଚାର ବିମର୍ଶ ପରେ ଗୁରୁଜୀଙ୍କର ଆମେ ଆଶୀର୍ବାଦ ପାଇଛୁ। ପୁରୀ ପୀଠାଧୀଶ୍ୱର ଶ୍ରୀଗୁରୁ ଶଙ୍କରାଚାର୍ଯ୍ୟ ଆମର ନିଶ୍ଚଳାନନ୍ଦ ସରସ୍ୱତୀ ଗୁରୁଜୀଙ୍କର ଅନୁମତି ମିଳିଛି। ସିଏ ଏଠି ଆସି 2 ଦିନିଆ ପ୍ରୋଗ୍ରାମ କରିବେ। ଆମର ସନାତନ ଧର୍ମ ପ୍ରଚାର ଓ ପ୍ରସାର, ତାକୁ କେମିତି ସମସ୍ତେ ଧ୍ୟାନ ଦେବା। ଆଉ ଏ ଅଞ୍ଚଳରେ ଗୁରୁଜୀଙ୍କର ପ୍ରଥମ ଥର ପାଇଁ ଆମର ଏ ଅନଡିଭାଇଡ଼େଡ଼ କଟକ ଡିଷ୍ଟ୍ରିକ୍ଟରେ ସେ ପ୍ରଥମ ଥର ପାଇଁ ଆସୁଛନ୍ତି। ଆମେ ସମସ୍ତେ ତାଙ୍କର ଆଶୀର୍ବାଦ ନେବା। ଆଉ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମର ଏ ଅଞ୍ଚଳରେ ଯେମିତି ଜନ ସମାବେଶ ଭରପୁର ରହିବା ଦରକାର, ସମସ୍ତେ ଗୁରୁଜୀଙ୍କର ଦର୍ଶନ ପ୍ରାପ୍ତ ଲାଭ କରିବେ ଆଉ ଗୁରୁଜୀଙ୍କର ଆଶୀର୍ବାଦ ନେବେ। ଆଉ ଗୁରୁଜୀଙ୍କଠୁ ଯେଉଁ ଆମର ଯେଉଁ ଅଛି ହିନ୍ଦୁ ରାଷ୍ଟ୍ର କେମିତି ଆମେ ବନେଇବା ଆଉ ତା ପାଇଁ ଯେଉଁ ଯାହା ଚାଲିଛି ଉଦ୍ୟମ, ସେ ଉପରେ ସେ ଅଭିଭାଷଣ ଦେବେ। ଆଉ ଆମେ ତାକୁ ନେଇ ଆମେ ଆଗାମୀ ଆମର ପିଢ଼ିକୁ କେମିତି ସନାତନ ଧର୍ମର ସନାତନ ଧର୍ମକୁ କେମିତି ଜୀବିତ ରଖିବା, ତା ଉପରେ ପ୍ରାଧାନ୍ୟ ଦିଆଯିବ।
କାର୍ଯ୍ୟକ୍ରମ କେଉଁ କେଉଁ ଦିନ ହେବ, କ'ଣ କେତେବେଳେ ଟାଇମ୍ ହେବ ଏବଂ କ'ଣ ସବୁ?
ଗୁରୁଜୀ 20 ତାରିଖ ଦିନ ଏର୍ଲି ମର୍ଣ୍ଣିଂ 2:45ରେ କଟକ ଷ୍ଟେସନରେ ପହଞ୍ଚିବେ। ସେଠୁ ସେ ତାଙ୍କର ସିକ୍ୟୁରିଟି ଇଏରେ ଆମର କଲେଜରେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ତା ଗୁରୁଜୀଙ୍କର ଯାହା ପ୍ରୋଗ୍ରାମ ଅଛି, ମଠର ଯାହା କାର୍ଯ୍ୟସୂଚୀ ଅନୁସାରେ ଆସିଲା ପରେ ତାଙ୍କର ଆରତି କରାଯିବ, ଗୁରୁଜୀଙ୍କୁ ତାଙ୍କର ନିବାସକୁ ନିଆଯିବ। ତାପରେ ଗୁରୁଜୀ ତାଙ୍କର ଯାହା ତାଙ୍କର ମଠର ନୀତିକର୍ମ ଅଛି, ନୀତିକାନ୍ତି କର୍ମ କରି 11ଟା ପରେ 12ଟା ବେଳକୁ ଗୁରୁଜୀ ଆଉ ଥରେ ଦିବ୍ୟ ଦର୍ଶନ ଦେବେ। ସେଠି ସମସ୍ତେ ଭକ୍ତମାନେ ଆସିବେ, ଗୁରୁଜୀଙ୍କର ଆଶୀର୍ବାଦ ନେବେ। ତାପରେ ସନ୍ଧ୍ୟା 6 ଘଟିକାରେ ଆମର ଧର୍ମସଭା ହେବ। ସେଥିରେ 2 ଘଣ୍ଟା ଗୁରୁଜୀ ତାଙ୍କର ଅଭିଭାଷଣ ରଖିବେ ଆଉ ସମସ୍ତେ ଆଶୀର୍ବାଦର ସାନ୍ନିଧ୍ୟ ଲାଭ କରିବେ।
କେବଳ ଆମର ମାନେ ଛାତ୍ରଛାତ୍ରୀ ନା ବାହାର ଲୋକମାନେ ଆସିପାରିବେ, କେମିତି ଆପଣ ବ୍ୟବସ୍ଥା ରହିଛି?
ଆମେ ସମସ୍ତଙ୍କ ପାଇଁ ଏଠି ଗୁରୁଜୀଙ୍କର ପ୍ରଚାର କରିବା ପାଇଁ ଆମେ ଗୋଟେ ଅଟୋ ର ବ୍ୟବସ୍ଥା କରିଛୁ। ଗୁରୁଜୀ ଆସୁଛନ୍ତି ବୋଲି ଆମେ ପ୍ରାୟ 15-20 କିଲୋମିଟର ରେଡ଼ିୟସରେ ନଖରାଠୁ ଆରମ୍ଭ କରି ନିଆଳି ପର୍ଯ୍ୟନ୍ତ, ଆମର ଦୀପାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାକୁ ଆମେ ଏ ଖବରଟି ପହଞ୍ଚେଇବୁ। ଆଉ ସମସ୍ତଙ୍କୁ ଆମେ ସବୁ ଏରିଆର ଯେମିତି ଭଗବତ ଟୁଙ୍ଗି ଅଛି, ସବୁ ଏରିଆରେ ଯେମିତି ଆମର ଯେଉଁମାନେ ଧର୍ମ ସଭାରେ ଯୋଗ ଦେଇ ସାନ୍ନିଧ୍ୟ ଲାଭ କରନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ଦଧିଚି ପ୍ରାଙ୍ଗଣରେ ଆସି ପହଞ୍ଚନ୍ତୁ ଆଉ ଗୁରୁଜୀଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ।
କ'ଣ ଆବଶ୍ୟକତା ରହିଛି ଆଧୁନିକ ସମାଜରେ ଯୁବପିଢ଼ିକି କେମିତି ମାନେ କାମରେ ଲାଗିପାରିବ, ଯୁବପିଢ଼ି କ'ଣ ଆବଶ୍ୟକତା ରହିଛି ଧର୍ମ କାର୍ଯ୍ୟ?
ଯୁବପିଢ଼ି ପାଇଁ ଏଇ ଯେଉଁ ଆମର ଯେଉଁ ପୁରୀ ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟଙ୍କର ଯେତିକି ସନାତନ ଧର୍ମ ଉପରେ ଯେତିକି ମାନେ ପ୍ରାଧାନ୍ୟ ନାହିଁ, କିନ୍ତୁ ସେ ତାଙ୍କ ପାଖରେ ଆଉ ଯେଉଁ ଅଲଗା ଈଶ୍ୱରୀୟ ଗୁଣ ଅଛି, ସେଇ ଜିନିଷଟା ଷ୍ଟୁଡେଣ୍ଟ ହଉ କି ଜନସମାଜ ହଉ, ସମସ୍ତଙ୍କର ସେ ମଙ୍ଗଳ ପାଇଁ ଯେଉଁ ବାର୍ତ୍ତା ଦେବେ, ସେ ବାର୍ତ୍ତାରେ ଖାଲି ସନାତନ ଧର୍ମର କଥା ନୁହଁ, ସେଥିରେ ଶିଖିବା ଜିନିଷ ବହୁତ ଅଛି, ଶୁଣିବା ଜିନିଷ ବି ବହୁତ ଅଛି, ଯେଉଁଟାକି ଆଗାମୀ ପିଢ଼ିରେ ପ୍ୟାରେଣ୍ଟସ୍ ମାନେ, ଅଭିଭାବକମାନେ ବି ଲଗେଇ ପାରିବେ ଆଉ ନୂଆ ପିଢ଼ି ବି, ଏବର ପିଢ଼ିର ପିଲାମାନେ ବି ବହୁତ କିଛି ଲାଭ କରିପାରିବେ।
ଏଭଳି କାର୍ଯ୍ୟକ୍ରମ ଦଧିଚିରେ ପ୍ରଥମ କରି ଅନୁଷ୍ଠିତ ହେଉଛି ନା ଆଗରୁ ହେଇଛି?
ନା, ଆମେ ଧର୍ମଗୁରୁଙ୍କୁ ସେଠି ଶଙ୍କରାଚାର୍ଯ୍ୟଙ୍କୁ ନେଇ ଆମେ ଏଇଟା ପ୍ରଥମ ଥର ପାଇଁ କରୁଛୁ। ଆଉ ମୁଁ ଚାହୁଁଛି ଯେ ଏ ଏରିଆକୁ ଯେମିତି ପ୍ରଥମ ଥର ପାଇଁ ରାଜ୍ୟପାଳଙ୍କୁ ଆଣିଥିଲି, ତ ମୋର ଏଇଟା ଭାଗ୍ୟର କଥା କି ସୌଭାଗ୍ୟ କଥା ଯେ ଗୁରୁଜୀଙ୍କର ଆଶୀର୍ବାଦ ନଥିଲେ ଆଉ ସେ ନିର୍ଦ୍ଦେଶ ନଥିଲେ, ସେ ଦଧିଚି ଭଳିଆ ଗୋଟେ ଗ୍ରାମାଞ୍ଚଳ ଜାଗାରେ ଆସି ଏଠି କ'ଣ ମିଳିବ କ'ଣ ନାହିଁ, କିନ୍ତୁ ସିଏ ସେମିତି ନାହିଁ। ସେ ଚାହୁଁଛନ୍ତି ଯେ ସବୁ ଜାଗାକୁ ଯିବି, ସମସ୍ତଙ୍କ ସହିତ ମିଶିବି ଆଉ ସମସ୍ତଙ୍କ ପାଖରେ ମୁଁ ମୋର ଆଶୀର୍ବାଦ ଦେଇ ଆଉ ଆମର ସନାତନ ଧର୍ମ ବିଷୟରେ ରାଷ୍ଟ୍ର ଉତ୍କର୍ଷ ଉପରେ, ହିନ୍ଦୁ ରାଷ୍ଟ୍ର କେମିତି ଆମର ଆଗକୁ ବଞ୍ଚି ରହିବ ତା ପାଇଁ ମାର୍ଗଦର୍ଶକ ହିସାବରେ ବାଣୀ ଦେଇଯିବେ।
ଡକ୍ଟର ଶୁଭେନ୍ଦୁ ସ୍ୱାଇଁ, ସଂଗଠନ ସଚିବ, ଆଦିତ୍ୟ ବାହିନୀ, ଓଡ଼ିଶା।
କ'ଣ ଆଜିର କାର୍ଯ୍ୟକ୍ରମ ଆପଣ ସାମ୍ବାଦିକ ସମ୍ମିଳନୀ
ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ପୀଠାଧୀଶ୍ୱର ଭଗବାନ ପୂଜ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ କଟକ ଜିଲ୍ଲା ଅଭିମୁଖେ ଯାତ୍ରା ପବିତ୍ର ଦଧିଚିକୁ 20 ଏବଂ 21 2 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ର ଉତ୍କର୍ଷ ଅଭିଯାନ, ଅର୍ଥାତ୍ ଭବ୍ୟ ଭାରତ, ହିନ୍ଦୁ ରାଷ୍ଟ୍ର, ସନାତନୀ ମାନଙ୍କୁ ଏକାଠି କରିବା, ଭାରତର ଯେଉଁ ଦୁର୍ଦିନ ପରିସ୍ଥିତି ଅଛି ତାକୁ ସୁଧାରିବା ପାଇଁ ହଜାର ହଜାର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଜନସାଧାରଣମାନଙ୍କୁ ସାଧାରଣ ଧର୍ମସଭାରେ ଉଦ୍ବୋଧନ ଦେବା, ଦିବ୍ୟ ସନ୍ଦେଶ ପ୍ରଦାନ କରିବା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେଣୁ ଆମେ ସମସ୍ତେ ଯୋଗ ଦେବା ଏବଂ ତାଙ୍କର ଜୟ ଜୟକାର କରିବା। ଜୟ ଜଗନ୍ନାଥ, ଜୟ ଜଗତଗୁରୁ।
ଯୁବପିଢ଼ିଙ୍କ ଉପରେ କେମିତି ଆପଣ ଆଧୁନିକ ସମାଜରେ ଏହାର ଆବଶ୍ୟକତା କ'ଣ ରହିଛି ଆଧ୍ୟାତ୍ମିକତା?
ଆପଣମାନେ ସମସ୍ତେ ଜାଣିଛନ୍ତି, ସନାତନୀ ପରମ୍ପରାର ସମସ୍ତ କଡ଼ି, ସମସ୍ତ ମୂଲ୍ୟବୋଧ ହେଉଛି ବୈଜ୍ଞାନିକ ଚିନ୍ତାଧାରା ଯୁକ୍ତ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେଇ ଉଦ୍ଦେଶ୍ୟରେ ରାଷ୍ଟ୍ରରେ ଯୁବକମାନଙ୍କୁ ଏକାଠି କରିବା ପାଇଁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ମୂଳ ଉଦ୍ଦେଶ୍ୟ କରି ଦଧିଚି ଶିକ୍ଷା ସମୂହରେ ଏ କାର୍ଯ୍ୟକ୍ରମ, ଯାହା 2 ଦିନ ଧରି ହେବ, 20 ଏବଂ 21, ଛାତ୍ରଛାତ୍ରୀ ଏବଂ ଏ ସାଧାରଣ ଜନସାଧାରଣମାନଙ୍କ ପାଇଁ।